ଇଣ୍ଡୋ ଟିଭି ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ସର୍ବଭାରତୀୟ ବ୍ୟବସାୟିକ ମହାସଂଘ ଡାକରାରେ ସମ୍ପୂର୍ଣ୍ଣ ଭାରତ ସମ୍ପୂର୍ଣ୍ଣ ବ୍ୟବସାୟୀ ସଂଘ, ବ୍ୟବସାୟୀ ଛୋଟ ବଡ଼ ଦୋକାନ ସମସ୍ତ ଆଜି ବନ୍ଦ ଅଛି। ବର୍ତ୍ତମାନ ଆମେ ଅଛୁ କଟକ ସହରର ବ୍ୟବସାୟିକ ପେଣ୍ଠସ୍ଥଳୀ ନୟା ସଡ଼କ ଓ ଚୌଧୁରୀ ବଜାରର ଛକ, ନୟା ସଡ଼କର ଯେଉଁ ମହାଦେବ ଛକ, ଯେଉଁ ମେଢ଼ ଛକ, ସେଠାରେ ଆମେ ପହଞ୍ଚିଛୁ। ଏବଂ ଆଜି ସର୍ବଭାରତୀୟ ମହାସଂଘର ବ୍ୟବସାୟୀ ମହାସଂଘର ଆହ୍ୱାନ କ୍ରମେ ଓଡ଼ିଶାର ବ୍ୟବସାୟୀ ମହାସଂଘର ଅନୁମୋଦନ କ୍ରମେ ଇଏ କ୍ରମେ ପରାମର୍ଶ କ୍ରମେ ଆଜି ସମ୍ପୂର୍ଣ୍ଣ ବ୍ୟବସାୟ ପ୍ରତିଷ୍ଠାନ, ପାନ ଦୋକାନଠୁ ଆରମ୍ଭ କରି ସୁନା ଦୋକାନ, ଅତ୍ୟାବଶ୍ୟକ ଦୋକାନ ଛାଡ଼ିଲା ପରେ ସମସ୍ତ ଦୋକାନ ବଜାର ବନ୍ଦ ଅଛି। କେନ୍ଦ୍ର ସରକାରଙ୍କର ଜିଏସ୍ଟି ସରଳୀକରଣ ଦାବିରେ ଆଜି ବନ୍ଦ ଡାକରା ହେଇଛି ଏବଂ ଇ କମର୍ସର ଯେଉଁ ବ୍ୟବହାର ଓ ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ସର୍ବଭାରତୀୟ ମହାସଂଘର ବନ୍ଦ ଡାକରାକୁ ଓଡ଼ିଶା ବ୍ୟବସାୟ ମହାସଂଘ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରି ଏ ବନ୍ଦକୁ ଆଜି ଏକ ସଫଳ ରୂପାୟନ ଦେଇଛନ୍ତି। ଏବଂ ଏହି ବନ୍ଦରେ ବ୍ୟବସାୟ ମହାସଂଘ ଡାକରା ଅନୁସାରେ ସେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ଅଛି, କିନ୍ତୁ ଯିବା ଆସିବା ଉପରେ, ଅତ୍ୟାବଶ୍ୟକ ସାମଗ୍ରୀ, ଅତ୍ୟାବଶ୍ୟକ ଉପରେ କୌଣସି କଟକଣା ନାହିଁ। ଆମେ ଏଇ ଯେଉଁ ଛକ ଉପରେ ଅଛୁ, ସମ୍ପୂର୍ଣ୍ଣ ଭାବେ ଏଇ ସୁନା ଦୋକାନୀ ଏବଂ ବିଭିନ୍ନ ପ୍ରକାର ଗାର୍ମେଣ୍ଟ ଦୋକାନ, ସମସ୍ତ ପ୍ରତିଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ଅଛି। ଆପଣ ଆମକୁ ଏ କ୍ୟାମେରାମ୍ୟାନ୍ ଦେଖାଉଛନ୍ତି, ଦେଖନ୍ତୁ, ସମସ୍ତ ସଟର ଆଜି ବନ୍ଦ ଅଛି। କେବଳ ମେଡ଼ିସିନ ଦୋକାନ, ଅନ୍ୟାନ୍ୟ ଦୋକାନ କିଛି ଖୋଲା, ଅତ୍ୟାବଶ୍ୟକ ଦୋକାନ ଖୋଲା ରହିଛି। ଏଇ ଯେଉଁ ଜିଏସ୍ଟି ସରଳୀକରଣ ନୀତିରେ କେନ୍ଦ୍ର ସରକାର ଜିଏସ୍ଟି ସରଳୀକରଣ ପରିବର୍ତ୍ତେ ଏହାକୁ ଜଟିଳ କରୁଛନ୍ତି, ଯାହାକି ବ୍ୟବସାୟୀ ମହାସଂଘ ସୁଧାକର ପଣ୍ଡା ଆରୋପ କରିଛନ୍ତି, କେନ୍ଦ୍ର ସରକାର ଜିଏସ୍ଟି ସରଳୀକରଣ କରିବା ପରିବର୍ତ୍ତେ ଏହାକୁ ଜଟିଳ କରୁଛନ୍ତି। ବ୍ୟବସାୟୀ ସଂଘର ବିନା ପରାମର୍ଶରେ ଏହାକୁ ବାରମ୍ବାର ସଂଶୋଧନ କରାଯାଉଛି, କିନ୍ତୁ ବ୍ୟବସାୟୀଙ୍କ ପାଇଁ ବୋଝ ଭଳି ଲାଗୁଛି। କ୍ୟାମେରାମ୍ୟାନ୍ ଅମରଜିତ ରାଉତଙ୍କ ସହିତ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।